ସାମୁଦ୍ରିକ ବାତ୍ୟା ୟାସ୍ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସବୁଠି ସମୁଦ୍ର ଘୋ ଘୋ ହୋଇ ଗର୍ଜନ କରୁଛି। ଜଗତସିଂହପୁରଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକରୁ ଆରମ୍ଭ କରି ବାଲେଶ୍ୱର, ସବୁଠି ପ୍ରକୃତି ଦେଖାଇଲାଣି ତାର ତାଣ୍ଡବ। 26 ତାରିଖ ଅର୍ଥାତ୍ ଆସନ୍ତାକାଲି ଭୋର 5ଟା ସମୟରେ ଭଦ୍ରକ ଜିଲ୍ଲାର ଧାମରା ଏବଂ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅତ୍ୟଧିକ ପ୍ରଭାବିତ ହେବ। ବିଶେଷ କରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି, ଧାମନଗର, ସେପଟେ ବାଲେଶ୍ୱରରେ ସୋର, ବାହାନଗା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଅତ୍ୟଧିକ ପ୍ରଭାବିତ ହେବ। ବାତ୍ୟା ୟାସ୍କୁ ନେଇ ଘଣ୍ଟାକୁ ଘଣ୍ଟା ପ୍ରଶାସନିକ ସ୍ତରରେ ସମୀକ୍ଷା ଚାଲିଛି। 7.5 ଲକ୍ଷ ଲୋକଙ୍କୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବାର ଯୋଜନା ଥିବାବେଳେ 2,50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସର୍ବାଧିକ ଭଦ୍ରକ ଜିଲ୍ଲାରୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଦୁଇ ଦୁଇଟି ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ୁଥିବାରୁ ବାତ୍ୟା ଆଶ୍ରୟସ୍ଥଳକୁ କରୋନା ସଂକ୍ରମଣ ଭୟରେ ଲୋକେ ଆସୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ସୂଚନା ଅନୁସାରେ ଏହା ପାରାଦୀପରୁ 200 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏବଂ ବାଲେଶ୍ୱରରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ସେପଟେ ବାତ୍ୟା ୟାସ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି, ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ସଜାଗ। ବାତ୍ୟା ଅଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପ୍ରାୟ 800 ସ୍ଥାୟୀ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ କାର୍ଯ୍ୟକ୍ଷମ କରାଯାଇଛି ଏବଂ ରାତି 9ଟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ଧାର୍ଯ୍ୟ ରଖାଯାଇଛି। ଯୁବପିଢ଼ିଙ୍କୁ ମଧ୍ୟ ପବନ ବହିବା ସମୟରେ ସେଲ୍ଫି ଉଠାଇବାକୁ ବାରଣ କରିଛନ୍ତି। Bureau report, Aftab news.